ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ବୃଦ୍ଧ ଯେତେବେଳେ ପିଇଦେଲେ, ଏଇ ସମୟରେ ପିଇ ସାରିଲା ପରେ ତୃପ୍ତ ହେଇଗଲେ ବି। ଭାବୁଛନ୍ତି ରାଜୀବ ଲୋଚନ ଦାସ ଛୋଟିଆ ବାଳକ କ'ଣ ଭାବିଥିବେ ଲୁଣିଆ ପାଣି ପିଇକିରି। କିନ୍ତୁ ଏଇ ସମୟରେ କହୁଛନ୍ତି ବୃଦ୍ଧ, ଦେଖରେ ବାବୁ, ଯେଉଁ ପାଣି ଆଜି ମୋତେ ପିଇବାକୁ ଦେଇ ମୋର ତୃଷା ମେଣ୍ଟେଇଲୁ, ମୁଁ ଆଜି ଏଇ ଜାଗାରେ ରହି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଏଠାର ପାଣି ଆଉ ଲୁଣିଆ ରହିବ ନାହିଁ, ମଧୁର ଜଳ ହେଇଯିବ, ମଧୁର ଜଳ ହେଇଯିବ। ସମସ୍ତ ଭକ୍ତମାନେ ଏଠାରେ ଜଳ ପିଇ ତୃପ୍ତ ତୃପ୍ତି ହେବେ। ହରିଦାସ ମହାପୁରୁଷ ସେଇଥିପାଇଁ ଲେଖିଲେ, ମାଳିକାର ନାମ ହେଉଛି କଳି ଚଉତିଶାରେ କହୁଛନ୍ତି ପବିତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ବୋଲି ଏ ମହାପୁରୁଷ ହରିଦାସ କି ବୋଲେ, ଚାରି ଦିଗ ଲୋକ ସେଠାରେ ଆସି ପଡ଼ିବେ ଭେଟ, ଚରଣ ସେବାରେ ଖଟିବେ, ଲୀଳା ହେବ ଚହଟ।
ଚରଣ ସେବାରେ ଖଟିବେ, ଲୀଳା ହେବ ଚହଟ। ଚରଣ ସେବାରେ ଖଟିବେ, ଲୀଳା ହେବ ଚହଟ।
ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧି ଜାନି ମହାପୁରୁଷ ହରିଦାସ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହୁଛନ୍ତି, ଯେଉଁଠି ପାଣି ଟିକିଏ ମିଳେ ନାହିଁ, ଲୁଣିଆ ପାଣି ମଧୁର ଜଳ ମିଳେ ନାହିଁ, ସେଇ ଲୁଣିଆ ଜଣି ଖାର ପାଣି, ଲୁଣିଆ ଜଳ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାକୁ ମଧୁର କରିଦେଇଥିଲେ। ଏବଂ ଏଇ ସମୟରେ ହରିଦାସ କହୁଛନ୍ତି, ଚାରିଦିଗ ଭକ୍ତମାନେ ଦିନେ ଆସିକି ଆସି ପହଞ୍ଚିବେ। ସମୟ ଆସିବ, ବେଳ ଆସିବ, ଏଇ ଉଦୟ ବଟ ଦିନେ ଶ୍ରୀକ୍ଷେତ୍ର ଯେଉଁଦିନ ପରିଣତ ହେବ, ସେଇଦିନ ଚାରିଦିଗରୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗରୁ ଭକ୍ତମାନେ ଦିନେ ଆସିବେ ବୋଲି ହରିଦାସ ମହାପୁରୁଷ ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ କହିଛନ୍ତି। ଯେତେବେଳେ କଳ୍କି ଲୀଳା ଏଠାରେ ହେବ, ଜଗନ୍ନାଥ ମହାପ୍ରଭୁ ଏଠାରେ ଆସି ପହଞ୍ଚିବେ, ସେଇଦିନ ହିଁ ମହାପୁରୁଷ କହୁଛନ୍ତି ଯେ ଚାରିଦିଗର ଭକ୍ତମାନେ ଏଠି ଆସିକି ରୁଣ୍ଡ ହେବେ ଆଉ ଚରଣ ସେବାରେ ଖଟିବେ, ଲୀଳା ହେବ ଛୋଟ। ସେଠି ଚରଣ ସେବାରେ ଖଟିବେ କାହା ପାଇଁ? ସେ ରାଜୀବ ଲୋଚନ ଦାସ। ନା ଆପଣ କିଏ ହେ ମଉସା, ଆପଣ କିଏ ଏଭଳି କହିଦେଲେ ନା ନାଇଁ, ବ୍ୟସ୍ତ ନାହିଁ, ମିଳିବ ସବୁ କିଛି ଏଠି ମିଳିବ। ନା ଆଉ ଗୋଟେ ହାତରେ କ'ଣ ଘୋଡ଼େଇଛୁ, କ'ଣ ଘୋଡ଼େଇଛୁ ଟିକେ ଦେଖା। ନା ନାଇଁ ନାଇଁ ମଉସା, ସେ କିଛି ନୁହଁ। ନା ନାଇଁ, ଗୋଟିଏ ପତ୍ରରେ ତ ତୁ ପାଣି ରଖିଥିଲୁ, ଖାର ପାଣି, ମୁଁ ତାକୁ ପିଇକି ମୋ ତୃଷା ମେଣ୍ଟେଇଲି। ଆଉ ଗୋଟିଏ ପତ୍ରରେ କ'ଣ ରଖିଛୁ ଟିକେ ଦେଖା। ହାତରେ ଘୋଡ଼େଇଥିଲେ, ବଟପତ୍ର ଉପରେ ହାତ ରଖିଥିଲେ ରାଜୀବ ଲୋଚନ ଦାସ, ଛୋଟିଆ ବାଳକ, 16 ବର୍ଷ ବୟସର। ଯେତେବେଳେ ହାତ ଛଡ଼େଇ ଦେଲେ, ବୃଦ୍ଧ ଜଣକ ଦେଖିଲେ ଯେ ବାଲିରେ ପାଣି ମିଶାଇକି ଗୋଳା ହେଇକି ପତ୍ର ରଖାଯାଇଛି। କହିଲେ ଇଏ କ'ଣ? କିଛି ଲୁଚେଇଲେ ନାହିଁ, ସବୁ କିଛି କହିଦେଲେ। ଏଇ ସମୟରେ ସେଇ ବୃଦ୍ଧ ଜଣକ କହିଲେ, ଦେଖେ ଆଜି ସେଇ ମହାପ୍ରଭୁଙ୍କୁ ତୁ ଭକ୍ତିର ସହିତ ଯାହା ଅର୍ପଣ କରୁଛୁ, ଦିନେ ଦେଖିବୁ ଏଠି ଖାଦ୍ୟର ଅଭାବ ହେବ ନାହିଁ। ଖାଦ୍ୟ ଅଭାବରେ ଆଜି ତୁ ତାକୁ ବାଲି ଦେଉଛୁ, ମହାପ୍ରଭୁଙ୍କୁ ବାଲିକିରେ ଲୁଣିଆ ପାଣି ଗୋଳେଇକି ତୁ ଆଜି ନୈବେଦ୍ୟ କରିକି ଅର୍ପଣ କରୁଛୁ। ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ସେଇ ମହାପ୍ରଭୁଙ୍କର ମହିମା ଜାଣେ। ବୃଦ୍ଧ ପରିଚୟ ଦେଉନାହାନ୍ତି, ପରିଚୟକୁ ଲୁଚେଇ କହୁଛନ୍ତି ମୁଁ ସେ ମହାପ୍ରଭୁଙ୍କୁ ଜାଣେ, ସେ ଜଗତର ନାଥ ଜଗନ୍ନାଥଙ୍କୁ, ସେ ହଟିଆ ଠାକୁରଙ୍କୁ ମୁଁ ଜାଣେ। ତାର ମାୟା ହେଉଛି ଅନେକ, ତା ମାୟାକୁ ବୁଝି ହୁଏ ନାହିଁ। ତାରି ଆଶୀର୍ବାଦ ଫଳରେ, ତାର କୃପା ଫଳରେ ଦେଖିବୁ ଯେ ଦିନେ ଏଠାରେ ଖାଦ୍ୟର ଅଭାବ ହେବ ନାହିଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।